କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସେବା ଭବନ ଏବଂ ଜିଲ୍ଲା ମୁଖ୍ୟାଳୟରୁ ଭିସିରେ ଯୋଗଦେବେ ମନ୍ତ୍ରୀ। ତିନିଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ସମ୍ପର୍କିତ ଚିଠା ବିଲ୍କୁ ମିଳିପାରେ ସ୍ୱୀକୃତି। ଧର୍ମାନୁଷ୍ଠାନ ଖୋଲିବା ପ୍ରକ୍ରିୟା ଆରମ୍ଭ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ଏସ୍ଓପି ଆଧାରରେ ହେବ ଦର୍ଶନ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 18,000 ମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ଦେବୋତ୍ତର ବିଭାଗ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥା ଏବଂ ମାଓ ସ୍ଥିତିର କଲେ ସମୀକ୍ଷା। ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ ଉପସ୍ଥିତ। 2 ଦିନ ତଳେ ପୋଲିସ ଗୁଳିରେ ଟଳିଥିଲେ ଦୁଇ ମାଓବାଦୀ। ନାବାଳିକା ଗଣଦୁଷ୍କର୍ମ ମାମଲା, ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, ଜଗିଙ୍କ ପିଏ କୃଷ୍ଣ ବେହେରା ଏବଂ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ହାଇକୋର୍ଟରେ ହାଜର ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଭର୍ଚୁଆଲରେ ଜଗି ହାଜର। ଅଧାରେ ଅଟକିଲା ଗଜପତି ଜିଲ୍ଲା ଗୁମା ବସ୍ଷ୍ଟାଣ୍ଡ କାମ। 10 ଲକ୍ଷ ଟଙ୍କାରେ କଲଭର୍ଟ ନିର୍ମାଣ କରି ଠକିଛି ଠିକାଦାର। ରାସ୍ତାକଡ଼ରେ ଗାଡ଼ି ପାର୍କିଂ ଯୋଗୁଁ ବଢୁଛି ସମସ୍ୟା, ବଢୁଛି ଅସନ୍ତୋଷ। ଉପଜିଲ୍ଲାପାଳ କହିଲେ ତ୍ୱରାନ୍ୱିତ ହେବ କାମ। ରାସ୍ତା ପାଇଁ ଭିଟାମାଟି ଛାଡ଼ିଲେ ଗ୍ରାମବାସୀ। 60 ପରିବାରରୁ ଗାଁରେ ରହୁଛନ୍ତି ମାତ୍ର 4। ଆବଶ୍ୟକ ମୌଳିକ ସୁବିଧା ନଥିବାରୁ ହେଉଛନ୍ତି ସହରମୁହାଁ। ପ୍ରଶାସନ ସହାୟତା କଲେ ପୁଣି ଫେରିବ ଗାଁର ସୌନ୍ଦର୍ଯ୍ୟ। ମାନବୀୟ ଲୀଳାରେ ଜଗତ ଠାକୁର। ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଶ୍ରୀମନ୍ଦିର। କାଶୀ ଧାଡ଼ିଆ ବସ୍ତ୍ର ପିନ୍ଧି ପିତୃପୁରୁଷଙ୍କୁ ପିଣ୍ଡ ଦେଲେ ମହାବାହୁ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ।